ଓଡ଼ିଶା କୃଷି ଶିଳ୍ପ ନିଗମର କାର୍ଯ୍ୟଭାର ଗ୍ରହଣ କଲେ ଦେବାଶିଷ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ସ୍ଥିତ କାର୍ଯ୍ୟାଳୟରେ ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଆଗାମୀ ଦିନରେ ରାଜ୍ୟ ଚାଷୀମାନଙ୍କୁ ସବସିଡିରେ ଉନ୍ନତ ମାନର କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ପ୍ରାଥମିକତା ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଦେବାଶିଷ। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୟାମ୍ପର ଆୟୋଜନ କରି ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ପ୍ରାଥମିକତା ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ନିଶ୍ଚିତ ଭାବରେ ଏ ଯେଉଁ ବିରାଟ ଗୁରୁଦାୟିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ନ୍ୟସ୍ତ କରିଛନ୍ତି, ମୁଁ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସେ ଯେଉଁ 5T ମନ୍ତ୍ରରେ ଆମମାନଙ୍କୁ ସମସ୍ତଙ୍କୁ କହିଛନ୍ତି ଆଗେଇ ନେବା ପାଇଁ, ଆମେ ସେ ମନ୍ତ୍ରରେ ଦୀକ୍ଷିତ ହେଇ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର କାମ କରିବୁ ଏବଂ କୃଷି ଏବଂ କୃଷକର ବିକାଶ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶତଚେଷ୍ଟିତ। ଏବଂ ଆମର ଡିପାର୍ଟମେଣ୍ଟ ଯାହା ଯାହା ବି କୃଷକମାନଙ୍କ ପାଇଁ ଯାହା ଯାହା ସବୁ ସ୍କିମ୍ ରଖିଥିବ, ଆମେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ଲୋକଙ୍କ ପାଖରେ କିଭଳି ଭାବରେ ସେ ସ୍କିମ୍ ପହଞ୍ଚି ପାରିବ ତାହାର ଦାୟିତ୍ୱ ଆଜିଠାରୁ ମୁଁ ନିଶ୍ଚିତ ଭାବରେ ନେବି।